ବରଗଡ଼ ଜିଲ୍ଲାରେ ପାନୀୟ କଷ୍ଟ ଦୂର ପାଇଁ ଦୁଇଟି ବୃହତ ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ 724 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ବରଗଡ଼ ଜିଲ୍ଲାବାସୀ। ଏହାଦ୍ୱାରା ବରଗଡ଼ ବ୍ଲକ ଅଧୀନରେ ଥିବା 95ଟି ଗ୍ରାମ ପଞ୍ଚାୟତ ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହୋଇପାରିବେ। ତେବେ ପ୍ରତିଶ୍ରୁତି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଆଜି ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ ଏବଂ ଖୁସିର ଦିବସ ଯେ ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ପିଇବାର ପାଣି ସୁବିଧା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ପ୍ରକଳ୍ପକୁ ଆଜି ଅନୁମୋଦନ କରିଛନ୍, ଯେନ୍ଟାକି ପାଞ୍ଚଟା ପାଞ୍ଚ ଦୁଇ ସାତଟା ବ୍ଲକର ପାଖାପାଖି 730 କୋଟି ଟଙ୍କା ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବା, ଯେଉଁ ଗାଁକେ ପାଣି ଦେବା ଲାଗି ସୁବିଧା କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ର ଆପ୍ରୁଭ୍ କରିଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି ବରଗଡ଼ ଜିଲ୍ଲାର ଦୁଇ ଗୋଟି ବୃହତ୍ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟକୁ, ଯେଉଁଥିରେ କି ବରଗଡ଼ ଜିଲ୍ଲାର 6ଟା ବ୍ଲକ ଏବଂ ଗୋଟିଏ NAC ଏଥିରେ ଉପକୃତ ହେବେ।
ବରଗଡ଼ ଜିଲ୍ଲାର 6ଟା ବ୍ଲକକୁ ମୁଖ୍ୟମନ୍ତ୍ରୀ ହାରାହାରି 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାବିନେଟ୍ ଆପ୍ରୁଭ୍ ହେଇକରି ପ୍ରଦାନ କରିଛନ୍ତି, ଯେଉଁଟାକି କାମ ଅତି ଶୀଘ୍ର ଆରମ୍ଭ ହେବ। 7 ଦିନ ଭିତରେ ତାର ଏଗ୍ରିମେଣ୍ଟ ହେବ। ପ୍ରତ୍ୟେକ ଗାଁକୁ ବ୍ଲକରେ ଥିବା ପ୍ରତ୍ୟେକ ଗାଁକୁ ୱାଟର ସପ୍ଲାଏ କରାହେବ।